ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି, ଆଉ ଆପଣମାନଙ୍କ ପରିବାରର ସବୁ ସଦସ୍ୟ ମଧ୍ୟ ଭଲରେ ଥିବେ, ଫାଇନ୍ ଆଣ୍ଡ କ୍ଲିନ୍ ଥିବେ। ନୁହଁ ସତ କହିଲା? ନିଶ୍ଚିତ ଭଲରେ ଥିବେ। ଜଗନ୍ନାଥ କାହାକୁ ଖରାପରେ କେବେ ରଖନ୍ତିନି, ସୁଖ ହଉ ଦୁଃଖ ହଉ ସମସ୍ତଙ୍କ। ଦେଖିଲେ ଏତେ ଭଲ ପାଇବା ମୋ ପୁଅର ତମ ପ୍ରତି, ଏମିତି ଭଲ ପାଇବା ଥାଉ। ଆଁ ହଉ, ହାଏ କହିଲୁନି, ଟିକେ ପଳେଇଗଲୁ।
ହାଏ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆଉ ଚାଲନ୍ତୁ, ସୁଖୀ ସୁଖୀ ଜିନ୍ଦଗି ତ ଏତେ ଟେନସନ୍ ଭିତରେ ଜିନ୍ଦଗି ଯାଉଛି, କାହିଁ କହିବି, ମାନେ ବୁଝିପାରୁନି। ସେଥିରେ ବି ମୁଁ ହସିବା ପାଇଁ ଟିକେ ଚେଷ୍ଟା କରୁଛି, ଦୁଃଖକୁ ଭୁଲିକିନି ଯେତେ ସବୁ ଦୁଃଖ। କାଲି ରାତିରେ ଆମର ଏମିତି ଝଗଡ଼ା ହେଲା, କେହି ବି ଖାଇଲେନି। ତାପରେ ବି ମୁଁ ଟିକେ ହସିବା ପାଇଁ ଚେଷ୍ଟା କରୁଛି। ମୋତେ ଭଲ ଲାଗେନି ମୁଁ ଦୁଃଖୀ ସୁଖୀ ହେଇ ରହିବା ପାଇଁ, ସେଥିପାଇଁ ମୁଁ ଟିକେ ହସିବା ପାଇଁ ଚେଷ୍ଟା କରୁଛି। ଚାଲନ୍ତୁ, ଆଜି ତ ମାନେ ଭିଡ଼ିଓ ବି ଗୋଟେ କୌଣସି ଇଏ ମାନେ ଏତେ ସାରା ଖାଇବା ବନା ହେଇଛି ଦେଖିକିନି, ଆଚ୍ଛା କିଏ ସେ ଖାଇବ ଏସବୁ ଖାଇବା? ଚାଲନ୍ତୁ ଦେଖିବା। ଆଜି ଆମର ବନୁଛି ମଞ୍ଜା ରାଇ। କେମିତି ଲାଗିବ ମଞ୍ଜା ରାଇଟା?
ମଞ୍ଜା ରାଇତା।
ରାଇ ହଉଛି ରାଇତା। ଆଁ କହୁଛି ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି। ଖାଇନୁ ତୁ? ଖାଇ ନଥିବୁ ନୁହଁ? ବଢ଼ିଆ ଲାଗେ। ଆଜି ହେଉଛି ମଙ୍ଗଳବାର, ଭଲ ଲାଗେ। କ'ଣ କହିବି, ଏତେ ଟେନସନ୍ ଭିତରେ ରହିଯାଉଛି, ମୁଣ୍ଡ ପୁରା ଖରାପ ହେଇଯାଉଛି, ଭଲ ଲାଗୁନି ଆଉ। ଶୁଖୁଆ ତରକାରୀଟା ପୁରା ଟେଷ୍ଟି ହେଇଗଲା, ପୁରା ବଢ଼ିଆ ହେଇଛି ନା? ଏତେ ସାରା ଖାଇବା ବନେଇ ବନେଇକି ବିରକ୍ତି ଲାଗୁଛି, କିନ୍ତୁ ଖାଇବା ଲୋକ କେହି ନାହିଁ, 2ରୁ 3 ଜଣ ଦେଖିପାରୁଥିବେ। ତା ଦେହରେ ଆମେ ଶୁଖୁଆ ବି ବନେଇଛୁ। ଶୁଖୁଆ ଜଣେ ନିରାମ ଖାଉଛି। କାଲିକା ଭାତ ମାନେ ରାଗ ପଶିଗଲା, ରାତିରେ ରୋଷେଇ ହେଇଥିଲା, କେହି ଖାଇଲେନି। କ'ଣ ମୁଁ କହିଲି, ବଜାର ଉପରେ ରହୁଛ ଯେହେତୁ, ଛୋଟ ଛୁଆଟା ଗୋଟେ ଆମର, ସେ ଖର୍ଚ୍ଚ ଅଧିକା, 100 ଟଙ୍କା ଖର୍ଚ୍ଚ। ଚାକିରି ନା ବାକିରି, ଖଟିଲେ ଖାଇବୁ। ଦେଖିଲା ବେଳକୁ ଏତେ ଅଧିକା ଖର୍ଚ୍ଚ, ସେଥିପାଇଁ ବୋଧେ କହିଲି ବୋଲି ରାଗି କେହି ଖାଇଲେନି। ତାକୁ ଗରମ କରୁଛି। ଆଜି ଏଇ ଭାତଟାକୁ ରୋଷେଇ କରୁଛି। କାଲିକା ରାତି ତରକାରୀ ତାକୁ ଗରମ କରିଛି। ଶାଗ ଭାଜିଛି, ଏଇଟା କାଲିକା, ଏଇଟା ଆଜି ଶାଗ ଭାଜିଛି। ମଞ୍ଜା ଆଳୁ କଷିଛି। କଦଳୀ ଛୁଇଁନାଡ଼ି ଆଳୁ ଝୋଳ କରୁଛି ବିଲାତି ଦେଇକି। ଶୁଖୁଆ ରାନ୍ଧିଛି। କ'ଣ ଖରାପଟା ମୁଁ କହିଲି? ଏତେ ସାରା ଖାଇବା ବନିଛି କାହା ପାଇଁ? ସବୁ ତ ଆମେ ଖାଇଛୁ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ। କିଛି ମୋ ଭିଡ଼ିଓ ଏତେ ଟେନସନ୍ ଭିତରେ ରହିଯିନି, ଏତେ ଭିଡ଼ିଓ ମୁଁ ଆଣିପାରୁନି, ଭଲ ବି ଲାଗୁନି। ଆଜି ଇଏ ହେଲେ ଆମ ଝିଅ ମେଡ଼ିକାଲରେ ପଡ଼ିଥିଲା, ତା କତିରେ କିଛି ଦିନ ଚାଲିଗଲା। ପୁଣି ମୋ ଅଜା କଟକରେ ଯାଇକି ରହିକି ଆସିଛନ୍ତି, ଆଜି ତାକୁ ଦେଖା କରତେ ଯିବି। ସମୟ ଅଭାବରୁ ମୁଁ ଭଲସେ ଭିଡ଼ିଓ ବନେଇ ପାରୁନି। ଆଉ ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।